ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆସୁଛି ଆଉ ଦୁଇଟି ଲଘୁଚାପ। ଏହି ଲଘୁଚାପକୁ ମିଶାଇ ଆଗାମୀ ସପ୍ତାହ ଭିତରେ ମୋଟ ତିନିଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଥମ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବେଳେ ଦ୍ୱିତୀୟ ଲଘୁଚାପ ଆସନ୍ତା 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି। ସେହିପରି ତୃତୀୟ ଲଘୁଚାପ ଅକ୍ଟୋବର 28 କିମ୍ବା 29 ତାରିଖରେ ସେଇ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଛକୁ ପଛ ତିନୋଟି ଲଘୁଚାପ ଆସୁଥିବାରୁ ଅକ୍ଟୋବର ଶେଷ ଓ ନଭେମ୍ବର ପ୍ରଥମ ସପ୍ତାହରେ ଶୀତ ଅପେକ୍ଷା ଅଧିକ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବା ପରେ ଏହା ଘନୀଭୂତ ହୋଇ ସ୍ପଷ୍ଟ ଚିତ୍ରିତ ଲଘୁଚାପରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଅବପାତର ରୂପ ନେଇ ସେହି ସମାନ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଯିବ। ଫଳରେ ରାଜ୍ୟକୁ କିଛି ଜଳୀୟ ବାଷ୍ପ ପ୍ରବେଶ କରିବ, ଯାହା ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଆସନ୍ତା 24 କିମ୍ବା 25 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଦ୍ୱିତୀୟ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ନେଇ ଅନୁମାନ କରାଯାଉଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। 26 ତାରିଖ ପରଠାରୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଯଦି ଏହି ଲଘୁଚାପ ଘନୀଭୂତ ହୁଏ ତେବେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି। ଏହାପରେ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବ ତୃତୀୟ ଲଘୁଚାପ। ଏହା ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତୃତୀୟ ଲଘୁଚାପ ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରିଛନ୍ତି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ଭଲ ବର୍ଷା ହୋଇପାରେ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛନ୍ତି।
ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କେଉଁ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍, ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26 27କୁ ତାର ଫର୍ମେସନ ହେବାର ଦେଖାଉଛି, ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28 29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କେଉଁ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟାଏ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି, 26 27 ତାରିଖ ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ।
ଯଦି ଆମେ କହିବା, ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ରହିଛି ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ ଗୋଟିଏ ସପ୍ତାହ ଭିତରେ ଯେତେବେଳେ back to back low pressure ବା ପଛକୁ ପଛ ଲଘୁଚାପ କ୍ଷେତ୍ର ରହିଛି, ତାହା ଅଧିକ ସଂଗଠିତ ହେବା ବା ଦୃଢ଼ୀଭୂତ ହେବା ପାଇଁ ସମୟ ମିଳୁନଥିବା କୁହାଯାଉଛି। ଯୋଉ କଥା ପାଣିପାଗ ବିଶେଷଜ୍ଞ ବା ଆମେ ଯଦି କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ସମାନ ସୂଚନା ଦେଇଛନ୍ତି। ଯେତେବେଳେ ଏତେ ପାଖାପାଖି ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଛି, ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ କୌଣସି ପ୍ରକାର ମାନେ ଆମେ କହିପାରିବା ଯେ ପାଣିପାଗ ଅନୁକୂଳ ବର୍ତ୍ତମାନ ସୁଦ୍ଧା ରହୁନାହିଁ। ତେଣୁ ଆମେ ଯଦି କହିପାରିବା ଯେ ଯେଉଁ ସିଷ୍ଟମଟି ସୃଷ୍ଟି ହେବ ତାହା ଅତି ବେଶୀରେ ଅବପାତ କିମ୍ବା ଗଭୀର ଅବପାତ ହୋଇ ଉପକୂଳକୁ ଅତିକ୍ରମ କରିପାରେ ବୋଲି ଆକଳନ ଏବେଠାରୁ କରାଯାଉଛି। କିନ୍ତୁ ଏହା କେବଳ ପ୍ରାକ୍ ଆକଳନ କହିବା, କାରଣ ପାଣିପାଗ ସବୁବେଳେ ଆମେ କହିପାରିବା ଯେ ପରିବର୍ତ୍ତନଶୀଳ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମୌସୁମୀ ଅପସାରଣ ପରେ ବଙ୍ଗୋପସାଗରର ସ୍ଥିତି ମଧ୍ୟ ଆମେ କହିପାରିବା ଏକ ପ୍ରକାର ଅନୁକୂଳ ରହିଛି ସିଷ୍ଟମକୁ ବଡ଼ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ। ସେଥିରେ କୌଣସି ପ୍ରକାର ସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରସ୍ତୁତ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଗୋଟିଏ ସପ୍ତାହରେ ତିନି ତିନିଟି ଲଘୁଚାପ କ୍ଷେତ୍ର, ପ୍ରଥମେ ମ୍ୟାପକୁ ଯଦି ନଜର ପକାଇବା, ପ୍ରଥମ ଲଘୁଚାପ କ୍ଷେତ୍ର ଯାହା ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି ଏବଂ ଏହା ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ କ୍ରମଶଃ ସେଇ ଆମେ ଦେଖୁଛେ ଏହା ତାମିଲନାଡୁ ଉପକୂଳ ଦେଇ ଅତିକ୍ରମ କରିବ ବୋଲି କୁହାଯାଉଛି। ଏହାପରେ ଆମେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର କଥା ମଧ୍ୟ ଆମେ ଯେତେବେଳେ କହିବା, ତାହା 24ରୁ 25 ତାରିଖ ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର କଥା କହୁଛେ, ଏହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆକଳନ କରାଯାଉଛି ଯେ ଏହା ମଧ୍ୟ ଯାହା ଜଣାଯାଉଛି ଉତ୍ତର ଆନ୍ଧ୍ର ଉପକୂଳକୁ ଯାଇପାରେ ବୋଲି ଏକ ପ୍ରାକ୍ ଆକଳନ କହୁଛି। ଏବଂ ତୃତୀୟ ଲଘୁଚାପ କ୍ଷେତ୍ର କଥା ଯେତେବେଳେ କୁହାଯାଉଛି, ଆମେ ଯଦି ନଜର ପକାଇବା, ତାହା ମଧ୍ୟ ଅକ୍ଟୋବର 28ରୁ 29 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ। ତାହା ମଧ୍ୟ ଯାହା ଶରତ ସାହୁ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଇପାରେ।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏକ ବଡ଼ ଧରଣର ଖୁଲାସା କରିପାରେ ବ୍ରହ୍ମପୁର ପୋଲିସ। କୁହାଯାଉଛି ପୀତବାସଙ୍କର ହତ୍ୟା ପଛରେ ପଲିଟିକାଲ ଲିଙ୍କ ରହିଛି। ବାହାର ରାଜ୍ୟରୁ ସାର୍ପ ସୁଟର ଆଣି ପୀତବାସଙ୍କୁ ଗୁଳି କରିବାରେ କିଛି ନେତାଙ୍କର ହାତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୋଲିସ ହତ୍ୟାକାଣ୍ଡର ଲାଷ୍ଟ ଲିଙ୍କରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନେ କିମ୍ବା ଦୁଇ ଦିନରେ ଘଟଣାର ଖୁଲାସା ହେବା ସହିତ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ
ଦକ୍ଷିଣାଞ୍ଚଳ ଆଇଜିଙ୍କ କଥାରୁ ଏତିକି ଜଣାପଡୁଛି ଯେ ଶେଷରେ ପୋଲିସକୁ ଏହି ଜଟିଳ ତଦନ୍ତରେ ଦମଦାର ସୁରାକ ମିଳିଛି। ସେଥିପାଇଁ ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଆଇଜି ପୁରା ଆତ୍ମବିଶ୍ୱାସର ସହ କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ଘଟଣାର ଖୁଲାସା କରାଯିବ। ପୀତବାସ ମର୍ଡର ଘଟଣାର ପଲିଟିକାଲ କନେକ୍ସନ, ନେତା ଦେ ହତ୍ୟା ପାଇଁ କି ସୁପାରି? ପୀତବାସ ହତ୍ୟାକାଣ୍ଡର ଚେର କେଉଁଠିକୁ ଲମ୍ବିଛି ତାହା ଜାଣିବା ପୋଲିସ ପାଇଁ କାଠିକର ପାଠ ହୋଇପଡ଼ିଛି। କିନ୍ତୁ ଗତ କିଛି ଦିନ ଭିତରେ ଓଡ଼ିଶା ପୋଲିସର ଉଚ୍ଚପଦସ୍ଥ ଅଫିସର କିଛି ଟପ୍ ରାଜନେତାଙ୍କୁ ପଚରାଉଚୁରା କରିଛନ୍ତି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ କ'ଣ ଲିଙ୍କ ଥାଇପାରେ, ଏହାର ପଲିଟିକାଲ କନେକ୍ସନ କ'ଣ ହୋଇପାରେ, ସେ ସମ୍ପର୍କରେ କିଛି ଟପ୍ ରାଜନେତାଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ପଚରାଉଚୁରା କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କୁଆଡ଼େ ପୁରା ସମ୍ମାନର ସହ ରାଜନେତାଙ୍କ ଘରକୁ ଯାଇ ପୋଲିସ ପଚରାଉଚୁରା କରୁଛି ଏବଂ ନେତା ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ବେଶ କିଛି ଦିନ ହେଲା ଏହି କସରତ ଚଳାଇଥିଲା ପୋଲିସ।
ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପାଇଛି ଠୋସ୍ ପ୍ରମାଣ। ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ କାରଣ ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ଏହି ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ହତ୍ୟାର କାରଣ ରାଜନୈତିକ କିମ୍ବା ବ୍ୟବସାୟିକ ହୋଇଥିବା ନେଇ ମଧ୍ୟ ସହରରେ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରଥମେ ଦୁଇ କର୍ପୋରେଟରଙ୍କୁ ଅଟକ ରଖିବା ପରେ ଜଣେ କର୍ପୋରେଟରଙ୍କୁ ଛାଡ଼ିବା, ଛାତ୍ରନେତାଙ୍କୁ ଅଟକ ରଖିବା, ଗତକାଲି ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଅଟକ ରଖିବା, ଏଭଳି ଘଟଣାକୁ ନେଇ ପ୍ରାୟ 8 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏଥିମଧ୍ୟରେ 3 ଜଣ ରାଜନୈତିକ ବ୍ୟକ୍ତିବିଶେଷ ଥିବା ଜଣାପଡ଼ିଛି। ସେହିପରି କିଛି ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇପାରିଥାଏ ବୋଲି କିଛି ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ପଚରାଉଚୁରା ଜାରି ରଖିଛି।
ବହୁତ ଲୋକକୁ ଉଠାଇ ଆଣି ବାରମ୍ବାର ଜେରା କରୁଛି, ପୁଣି ସେମାନଙ୍କୁ ଛାଡ଼ି ଦଉଛି। ପୋଲିସ କୋଉ ତଦନ୍ତର କୋଉ ସୀମାରେ ପହଞ୍ଚିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ।
ପୋଲିସ ସଫିସିଏଣ୍ଟ ଟାଇମ୍ ନେଉ, ତାଙ୍କର ସିଡି ଚାର୍ଜସିଟ୍ ମ୍ୟାଚ୍ କରିକି ଲେଖନ୍ତୁ, ଚେନ୍ର ଯେମିତି ଲିଙ୍କ ନ ଛିଡ଼ିବ ସେ ପ୍ରତି ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପୀତବାସଙ୍କୁ ହତ୍ୟା କରିବା ଘଟଣାରେ ବିହାର ସୁଟର ନୁହେଁ ବରଂ ଗଞ୍ଜାମ ଜିଲ୍ଲାର କିଛି ଅପରାଧୀମାନେ ହିଁ ତାଙ୍କୁ ଗୁଳି କରିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ 2 ଦିନ ପରେ ପୋଲିସର ସାମ୍ବାଦିକ ସମ୍ମିଳନୀରେ ସେ ନେଇ ସ୍ପଷ୍ଟ ହୋଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଦଳୀୟ ପ୍ରାର୍ଥୀମାନେ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଲୋକଙ୍କୁ ସିଧା ଯାଇ ଭେଟୁଛନ୍ତି ଆଉ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ ବି କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲୋକଙ୍କୁ କହୁଛନ୍ତି ଯେ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆରମ୍ଭ କରିଦେଇଛନ୍ତି ପ୍ରଚାର।
ଘାସିରାମ ଲୋକଙ୍କୁ କହୁଛନ୍ତି ଯେ ସେ ହିଁ ଏକମାତ୍ର ପ୍ରାର୍ଥୀ ଯିଏ ସେଇ ମାଟିର ମଣିଷ। ସେପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଗାଁକୁ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଲଢ଼େଇ ଆରମ୍ଭ ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଗାଁକୁ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି। ମଙ୍ଗଳବାର କୋମନା ବ୍ଲକର ଭେଲା, ମିଚାପାଲି ଏମିତି ଗାଁରେ ବୁଲିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଉ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସୁ। ପ୍ରତ୍ୟେକ ସମାଜ ମାନେ ନିଶ୍ଚିତ ରୂପରେ ମୋତେ ଆଶୀର୍ବାଦ ଦେଉଛନ୍। ମୁଁ ଭାବି ବି ନଥିଲି କି ଏତେ ଆଶୀର୍ବାଦ ରୂପେ ମୋତେ ଦେବେ। ଆସନ୍ତା 11 ତାରିଖ ଦିନେ ଆପଣମାନେ ଜାଣିଦେବେ କି ମୋତେ କେତେ ଆଶୀର୍ବାଦ ମିଳିଛି।
ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଗାଁକୁ ଗାଁ ଯାଇ ତାଙ୍କ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ଧରମବନ୍ଧା, ସାରାବଙ୍ଗ, ଆମାନାର ଏମିତି ବିଭିନ୍ନ ଗାଁକୁ ବୁଲିଛନ୍ତି ଘାସିରାମ। ଲୋକଙ୍କୁ ଘାସିରାମ କହୁଛନ୍ତି ଯେ ସେ ହିଁ ସେଇ ମାଟିର ପୁଅ, ବିଜେଡି ପ୍ରାର୍ଥୀ ବାହାରୁ ଆସିଛନ୍ତି ଏବଂ ବିଜେପି ପ୍ରାର୍ଥୀ ଜଣେ ବ୍ୟବସାୟୀ।
ବିଜେଡି ବିଜେପି ଯାହା ସମାନ, ତାର ଉର୍ଦ୍ଧ୍ୱରେ ଅଛି କଂଗ୍ରେସ ଏକଲା। ମାନେ ବର୍ତ୍ତମାନ ଯେଉଁ ଲହର ଛୁଟିଲାଣି, ଲକ୍ଷ ଉପରେ ଭୋଟ ଯିବ। ବାକି ଦୁଇଟା ଲକ୍ଷ ପାଇବେ, ଧୀରେ ଧୀରେ ତା ଭିତରେ ବେଲ ପାଇବେ। ତେଣୁକରି କିଛି ଫରକ ପଡ଼ୁନି। ଯେଉଁମାନେ ଉଠିବେ କି 2000 3000 ଟଙ୍କା ପାଇବେ, 20-20 ହଜାର ଭୋଟ ତ ଏମିତି ଯାଏ। ବଟ୍ here Ghasiram ମାଝୀକୁ ସମସ୍ତେ ଲହରୀ ଅଛି।
ସେପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି। ନୂଆପଡ଼ା ତାଙ୍କ ମାମୁଁ ଘର ଏବଂ ନୂଆପଡ଼ା ମାଟି ସହ ସେ ଖୁବ୍ ଭଲ ଭାବରେ ଜଡ଼ିତ ବୋଲି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ ଦିନ ହେଲା ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଏବେ ପ୍ରାର୍ଥୀମାନେ ଲୋକଙ୍କ ହୃଦୟ ଜିତିବା ଉଦ୍ୟମ କରୁଛନ୍ତି, କାରଣ ଏହି ଲଢ଼େଇ ଜିତିବାକୁ ହେଲେ ନୂଆପଡ଼ାବାସୀଙ୍କ ହୃଦୟ ଜିତିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀମାନେ ପୁରା ଦମ ଲଗାଇଛନ୍ତି।
ନୂଆପଡ଼ାରୁ ବିଜୟ ସହିସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପନିର୍ବାଚନରେ ଭୋଟ ଦେବା ପାଇଁ ହଜାର ହଜାର ଦାଦନ ଶ୍ରମିକ ନୂଆପଡ଼ାକୁ ଫେରୁଛନ୍ତି। ଏଥିପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ନୂଆପଡ଼ାର ଏହି ଦାଦନ ଶ୍ରମିକମାନେ ସୁରତର ସୂତାକଳ ଓ ଆସାମର ଚାହା ବଗିଚାରେ କାମ କରନ୍ତି। ଯେଉଁ ସର୍ଦ୍ଦାରମାନଙ୍କ ଜରିଆରେ ସେମାନେ ସେଠାକୁ ଯାଇ କାମ କରୁଛନ୍ତି, ସେଇମାନଙ୍କ ବ୍ୟବସ୍ଥାରେ ପୁଣି ସେମାନେ ଭୋଟ ଦେବାକୁ ଆସୁଛନ୍ତି।
ଅଗଷ୍ଟ ଶେଷ ସପ୍ତାହରେ ନୂଆଖାଇ ପାଳନ କରି ଏହି ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଆନ୍ତି। ମୁଖ୍ୟତଃ ସୁରଟର ସୂତାକଳ ଓ ଆସାମର ଚାହା ବଗିଚାରେ ଏମାନେ କାମ କରନ୍ତି। ଏଥର ବିଳମ୍ବରେ ଏମାନେ ନୂଆପଡ଼ା ଫେରିବା କଥା, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଆସିଯାଇଛି, ତେଣୁ ତାଙ୍କୁ ଉପନିର୍ବାଚନ ପାଇଁ ଫେରିବାକୁ ପଡ଼ିବ। ଆଉ ସେଥିପାଇଁ ସେମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଦାଦନମାନଙ୍କ ଭିତରେ ଇଟା ଭାଟିରେ କାମ କରୁଥିବା ସଂଖ୍ୟା ହେଲା 80%। ଅନ୍ୟାନ୍ୟ ଆସାମର ଚା ବଗାନ ହେଉ କିମ୍ବା ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ କମ୍ପାନୀରେ ଯେଉଁଠି ଅଛନ୍ତି, ସେମାନଙ୍କର ସଂଖ୍ୟା ନଗଣ୍ୟ। ଏହା ମଧ୍ୟରୁ 1.5 ଲକ୍ଷ ମଧ୍ୟରୁ କେବଳ ଆପଣ ନୂଆପଡ଼ା କନଷ୍ଟିଚୁଏନ୍ସିରୁ ହାରାହାରି 70 ଲକ୍ଷ 70 ହଜାରରୁ ଉର୍ଦ୍ଧ୍ୱ ଯାଉଥିବା ବେଳେ ଆହୁରି 70 ହଜାରରୁ ଉର୍ଦ୍ଧ୍ୱ ଯାଆନ୍ତି ଖରିଆର ଅଞ୍ଚଳରୁ। ବିଭିନ୍ନ ସୂତ୍ରରୁ ତଥ୍ୟ ନେଇଥିଲୁ ଯେ ପାଖାପାଖି ନୂଆପଡ଼ା ନିର୍ବାଚନରେ 35ରୁ 40 ହଜାର ଦାଦନ ଶ୍ରମିକ ଏ ନିର୍ବାଚନକୁ ପ୍ରଭାବିତ କରିବାକୁ ଆସୁଛନ୍ତି।
ଗୋଟେ ପଟେ ରାଜନୀତିର ଲଢ଼େଇରେ ବିକାଶର ନାରା ଜୋର ଜୋର ଦିଆଯାଉଛି, ଆଉ ଗୋଟେ ପଟେ ଦାଦନ ଶ୍ରମିକଙ୍କର ଏହି କଠୋର ସତ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ନୂଆପଡ଼ା ଓ ଖରିଆରରୁ ପ୍ରାୟ 75,000 ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟରେ ଇଟାଭାଟି, ସୂତାକଳ ଓ ଚାହା ବଗିଚାରେ କାମ କରୁଛନ୍ତି।
ନୂଆପଡ଼ା ଓ ଖଡ଼ିଆଳ ଅଞ୍ଚଳର ଅନେକ ଦାଦନ ଶ୍ରମିକ ଚାଷ କାର୍ଯ୍ୟ ସାରି ବାହାର ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ଓ କେରଳ ଭଳି ରାଜ୍ୟର ଇଟାଭାଟିରେ ସେମାନେ କାମ କରିଥାନ୍ତି। ଆଉ ଏବେ ଯେହେତୁ ଉପନିର୍ବାଚନ ଘୋଷଣା ହୋଇସାରିଛି, ତେଣୁ ସେମାନେ ଭୋଟ ଦେଇ ପୁନର୍ବାର କାମକୁ ବାହାରିଯିବେ।
ନୂଆପଡ଼ାର ଏହି ଦୁର୍ଭାଗ୍ୟ ଉପରେ ଆମେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପ୍ରଶ୍ନ କରିଥିଲୁ, ସେ ଅବଶ୍ୟ ଏକ ଆଶ୍ୱସ୍ତିକର କଥା କହିଛନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଉଛି ଏବଂ ଟାସ୍କ ଫୋର୍ସ ଏହି ସମସ୍ୟାର ନିରାକରଣ ପାଇଁ ସମାଧାନ ବାହାର କରିବ।
ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ବାହାରକୁ ଯାଇକରି ବେଶୀ ଆୟ ଉପାର୍ଜନ କରୁଥିଲେ, ସେଇଭଳିଆ ଓଡ଼ିଶାରେ ମଧ୍ୟ କେମିତି ଅଧିକ ଉପାର୍ଜନ କରିପାରିବେ, ତା'ର ଖସଡ଼ା ଆମେ ପ୍ରସ୍ତୁତ କରିସାରିଛୁ। ତେଣୁ ଆଗାମୀ ଦିନରେ ନିର୍ବାଚନଟା ସରିଯାଉ, ନିର୍ବାଚନ ପରେ ନୂଆପଡ଼ାର ଯେଉଁ ମୂଳ ସମସ୍ୟା ଅଛି ସେ ସମସ୍ୟାକୁ କେମିତି ସମାହିତ କରିବୁ ସେ ଦିଗରେ ଓଡ଼ିଶା ସରକାର ଅଗ୍ରସର ହେବ।
ଯେଉଁ ଆମର ଲେବର ଯଦି ଆଜି କାମ କରେ ତ ସନ୍ଧ୍ୟାରେ ପଇସା ଦରକାର। আর ଆମର ଗାଁ ଗହଳିରେ ଆଜି ଲେବର କାମ କଲେ ସନ୍ଧ୍ୟାରେ ପଇସା ଦେବା କଥା ଅଛି, କିନ୍ତୁ ଏ ସରକାରୀ ବ୍ୟବସ୍ଥା ମାସେ ମାସେ ଦୁଇ ଦୁଇ ମାସ ପରେ ପଇସା ମିଳେନି। ତାପରେ ଭ୍ରଷ୍ଟାଚାର ଚାଲିଛି। ଯେ ବାସ୍ତବରେ କାମ କରିବ ତାକୁ ଟଙ୍କା ନ ଦେଇକରି ଇଏ ଆମର ଗ୍ରାମ ସେବକମାନେ କି ଅଫିସରମାନେ କ'ଣ କରନ୍ତି, ଯେଉଁ କାମ ନ କରନ୍ତି ନିଜ ଲୋକ ନାଁରେ କାର୍ଡ଼ ନେଇକରି ସେଟାକୁ ପକାନ୍ତି, ତାପରେ ପଇସା ଟ୍ରାନ୍ସଫର୍ କରାଯାଏ। ନିଶ୍ଚିତ କାମ କରିବି ମୁଇଁ ତ ଏତ୍କି ଟାଇଟ୍ ହେବେ ଯେ ଅଫିସରମାନେ ପଲେଇବେ।
ନୂଆପଡ଼ାରୁ ବିଜୟ ସହିସ ଓ ଭୁବନେଶ୍ୱର ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ଅପିଲ। ଚିଠି ଲେଖି ଭକ୍ତଚରଣ ଦାସ କହିଛନ୍ତି, ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଓ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି। ହେଲେ ବିଜେପି ବିଜେଡିର ଅର୍ଥ ଓ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ଅଛି। ଏଥିପାଇଁ ଦଳର ନେତୃବୃନ୍ଦ କର୍ମୀଙ୍କ ସଂକଳ୍ପ ଓ ପରିଶ୍ରମ ଲୋଡ଼ା। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର କଲେ ଦଳକୁ ଫାଇଦା ମିଳିବ। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ବି ଆବଶ୍ୟକତା ରହିଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ଲୋଡ଼ିଲେ ଭକ୍ତ ଦାସ। ଏଥିସହିତ ସମସ୍ତ କର୍ମୀ ଓ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କରିଛନ୍ତି ଭକ୍ତ।
ଦମରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଅତ୍ୟନ୍ତ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଯୋଜନା କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡ଼ି ଏବଂ ବିଜେପି କଳବଳ ଲଗାଇଥିବା ବେଳେ ସେଥିରୁ ନିବୃତ୍ତ ରହିବ ହାତ ଦଳ। ନିଜ ଦଳ ପାଖରେ ଅର୍ଥ ନଥିବାରୁ ଲୋକଙ୍କଠାରୁ ଟଙ୍କା ଆଦାୟ କରି ନିର୍ବାଚନ ଲଢ଼ିବା ପାଇଁ କସରତ ଆରମ୍ଭ କରିଛି ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟି। ତେଣୁ ସେ ନେଇ ଟଙ୍କା ମାଗିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
Scabigon.
Cyber ଠକେଇର ନୂଆ ତରିକା, ନା ଓଟିପି ମାଗିଲେ ନା ଆସିଲା ଫୋନ୍ କଲ୍, ପଛକୁ ପଛ ମେସେଜ ଆସିଲା ଆଉ ଆକାଉଣ୍ଟରୁ ଖାଲି ହୋଇଗଲା ଲକ୍ଷାଧିକ ଟଙ୍କା। ସୁନ୍ଦରଗଡ଼ର ଦୁଇ ଯୁବକ ସାଇବର ଠକେଇର ଶିକାର ହୋଇଥିବା ବେଳେ ଏଭଳି ଠକେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ଆଧାରରେ ଜିଲ୍ଲା ପୋଲିସର ସାଇବର ସେଲ୍ ତଦନ୍ତ ଆରମ୍ଭ କରିଦେଇଛି। ଠକେଇର ଏହି ନୂଆ ତରିକା ଏବେ ଚିନ୍ତାର କାରଣ ପାଲଟିଛି।
ମାଗିଲେନି ଓଟିପି, ଖାଲି କରିଦେଲେ ଆକାଉଣ୍ଟ। ଲକ୍ଷାଧିକ ଟଙ୍କା ଉଡ଼ାଇଦେଲା ଅଜଣା ମେସେଜ। ସାଇବର ଠକେଇର ନୂଆ ତରିକାକୁ ନେଇ ବଢ଼ିଲା ଚିନ୍ତା।
ସାଇବର ଠକେଇର ନୂଆ ତରିକା, ନା ଦେବାକୁ ପଡୁଛି ପିନ୍, ନା ଦେବାକୁ ପଡୁଛି ଓଟିପି। ସିଧାସଳଖ ମୋବାଇଲକୁ ହ୍ୟାକ୍ କରି ଆକାଉଣ୍ଟରୁ ଟଙ୍କା ଉଠେଇ ନେଉଛନ୍ତି ସାଇବର ଲୁଟେରା।
ହଁ ଆଜ୍ଞା, ଏଭଳି ନୂଆ ତରିକାରେ ଏବେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଲୁଟ୍ର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳର ଦୁଇ ଯୁବକ ମହମ୍ମଦ ସକଲିନ ଏବଂ ଗୁଲଫାମ ଖାନ। ଏମାନଙ୍କ ଅଭିଯୋଗ ହେଉଛି, ହଠାତ୍ ଦୁଇ ଯୁବକଙ୍କ ମୋବାଇଲକୁ ଓଟିପି ଥିବା କିଛି ମେସେଜ ଆସିବାକୁ ଲାଗିଲା। ଏଭଳି ମେସେଜ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଦୁଇ ଯୁବକ। ଆଉ ଦେଖୁ ଦେଖୁ ଆକାଉଣ୍ଟରୁ ଖାଲି ହୋଇଗଲା ଟଙ୍କା। କେଉଁ ଟଙ୍କା କୁମାରଜୀଙ୍କ ଆକାଉଣ୍ଟକୁ ଯାଇଥିଲା ତ ଆଉ କେତେବେଳେ ପ୍ରଧାନଜୀଙ୍କ ଆକାଉଣ୍ଟକୁ, ଆଉ କେଉଁ ଟଙ୍କା ସପିଂ ଆପ୍କୁ ଚାଲିଯାଉଥିଲା। କ୍ଷଣିକ ମଧ୍ୟରେ ଆକାଉଣ୍ଟ ସଫା କରିଦେଇଥିଲେ ସାଇବର ଲୁଟେରା। ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେବା ପରେ ସୁନ୍ଦରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଦୁଇ ଯୁବକ।
ऑटोमेटिक ओटीपी आ रहा है, पैसा कट रहा है। कुमार जी में चले गया 49,991 रुपया, प्रधान जी में चले गया है 50,000 और फ्लिपकार्ट में गया है 3600 रुपया।
10-12 OTP आया और उसके बाद देख रहा हूँ तो मेरा अकाउंट से दो अकाउंट से, एक है बैंक ऑफ बड़ौदा, एक है सेंट्रल बैंक। बैंक ऑफ बड़ौदा से कटा 68,000 और सेंट्रल बैंक से कटा 35,000।
ଆଶ୍ଚର୍ଯ୍ୟର କଥା ହେଉଛି, ଏମାନେ କୌଣସି ଆପ୍କୁ ଯାଇନାହାନ୍ତି କି କୌଣସି ଲଗ୍ଇନ୍ କରିନାହାନ୍ତି, ନା କେହି ଓଟିପି ମାଗିଛନ୍ତି। କେବଳ ମେସେଜ ଆସିଲା ଆଉ ଆକାଉଣ୍ଟ ଖାଲି ହେଇଗଲା। ଅଭିଯୋଗ ଆଧାରରେ ଥାନା ଅଧିକାରୀ ଓ ଜିଲ୍ଲା ପୋଲିସର ସାଇବର ସେଲ୍ ତଦନ୍ତ ଆରମ୍ଭ କରିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏପଟେ ଏଭଳି ଲୁଟ୍କୁ ନେଇ ଚିନ୍ତା ବଢ଼ିଛି।
ଯେଉଁ ଅଛନ୍ତି ଠକମାନେ ଅଛନ୍ତି, ସେମାନେ କିଛି ଗୋଟେ ଟ୍ରିକ୍ ୟୁଜ୍ କରିକି ଏଙ୍କଠୁ ପରମିସନ୍ ନେଇଯାଇଛନ୍ତି। କାହିଁକିନା ଆଣ୍ଡ୍ରଏଡ଼ର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ୟୁଜର କିଛି ପରମିସନ୍ ନଦେଲା ପର୍ଯ୍ୟନ୍ତ ସିଏ ହେଉଛି କିଛି ଇନଷ୍ଟଲ୍ ହେବ ନାହିଁ। କିଛିଟା କେସ୍ରେ କିଛିଟା ରୁଟ୍ ଲେବୁଲର କମ୍ପ୍ରମାଇଜ କଣ୍ଡିସନ୍ ଥାଏ, ସେଠି ସେମିତି କିଛି ରୁଟ୍ ଲେବୁଲର କମ୍ପ୍ରମାଇଜ ହେଇଯିବ, ତାପରେ କ'ଣ ହେବ କି ସ୍କ୍ରିନ୍ ସେୟାରିଂ ହେରିକା ଅନ୍ କରାଯାଇପାରିବ। ଫଳରେ ଏଠି ଯାହା ବି କିଛି ଆକ୍ଟିଭିଟି ହେବ, ଏସ୍ଏମ୍ଏସ୍ଟା ଆସିଲା ତ ତାଙ୍କୁ କିଛି ସେୟାର କରିବା ଦରକାର ନାହିଁ, ସେମାନେ ସେପଟେ ଓଟିପିଟାକୁ ଏଠୁ ପଢ଼ିପାରିବେ। ଏ ପ୍ରକାର କିଛି କେସ୍ ହେଇଯାଇପାରେ।
ସାଇବର ଠକଙ୍କଠାରୁ ବଞ୍ଚିବା ପାଇଁ ବ୍ୟାପକ ଭାବେ ସଚେତନତା ଅଭିଯାନ ଜାରି ରହିଛି। ହେଲେ ଠକେଇର ଏହି ନୂଆ ତରିକା ଏବେ ଚିନ୍ତାର କାରଣ ହୋଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ନିଜ ଘର କେନ୍ଦୁଝର ରାଇକଳାକୁ ଯିବା ରାସ୍ତାରେ ଅଟକି ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କେନ୍ଦୁଝର ସର୍କିଟ ହାଉସରୁ ନିଜ ଗାଁକୁ ଯିବା ବେଳେ କେନ୍ଦୁଝର ଗାନ୍ଧୀ ଛକ ରାସ୍ତା ପାର୍ଶ୍ୱରେ ନିଜ ନିଜର ଅଭିଯୋଗ ଧରି ଲୋକେ ଛିଡ଼ା ହୋଇଥିଲେ। ଏହା ଦେଖି ମୁଖ୍ୟମନ୍ତ୍ରୀ ଅଟକି ଯାଇଥିଲେ। ସେମାନଙ୍କର ଅଭିଯୋଗ ଶୁଣିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଲୋକେ ଖୁସି ବ୍ୟକ୍ତ କରିଥିଲେ। ପରେ ରାଇକଳା ସ୍ଥିତ ଘରେ ପହଞ୍ଚି ପାରମ୍ପରିକ ଗୋବର୍ଦ୍ଧନ ପୂଜାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଘର ଗୁହାଳରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ଝୁମ୍ପୁରା ଦୁର୍ଗା ମଣ୍ଡପକୁ ଯାଇ ସେଠାରେ ଝୁମ୍ପୁରା ଦୁର୍ଗା ପୂଜା କମିଟି ଦେଇଥିବା ଏକ ଗିଫ୍ଟ କୁପନରେ ଜିତିଥିବା ଏକ ସାଇକେଲକୁ ନିଜ ଗାଁ ରାଇକଳାର ଏକ ବାପ ଛେଉଣ୍ଡ ବାଳକକୁ ମୁଖ୍ୟମନ୍ତ୍ରୀ ଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଲୋକ।
ଆଜି ଗୋଟେ ମୋତେ ବଡ଼ ସୁଯୋଗ ଆସିଲା ଯେ ମୋତେ କମିଟି ଯେତେବେଳେ ଗୋଟେ ଗିଫ୍ଟ ଉପହାର ଦେଲେ, ସେ ଗିଫ୍ଟ ଉପହାରଟି ନେଇକରି ମୁଁ ଯଦି ଗୋଟେ ଗରିବ ପିଲାକୁ ଦେବି, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଉପକୃତ ହେବ। ଏଇ ଆଧାର କରିକରି ତାକୁ ଆଜି ମୁଁ ପ୍ରଦାନ କଲି। ଯେ ଆମର କମିଟିର ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ଭାଇମାନେ ଏଠି ଅଛନ୍ତି ଏବଂ ମୋତେ ଗୋଟେ ସୁଯୋଗ ମିଳିଲା ଯେ ଏଭଳି ଏକ ଅବସର ମିଳିଲା ଯେଉଁଥିରେ କି ଗୋଟେ ପିଲାକୁ ବି ଆମେ ଗୋଟେ ସାଇକେଲଟେ ପ୍ରଦାନ କରିପାରିଲୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଏମିତି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ସମସ୍ତେ ସମ୍ବେଦନଶୀଳ ହୋଇକରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଆଗେଇ ଆସିବା, ଆଉ ସେଥିପାଇଁ ଏ ବାର୍ତ୍ତାଟି ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଭଲ କାମ ଆମେ ସମସ୍ତେ କରିବା ସାମିଲ ହେବା।